ସରକାର ସିନା ଲୋକଙ୍କ କଥା ବୁଝିବେ, ଜଙ୍ଗଲରେ ରହୁଥିବା ଜୀବଜନ୍ତୁ, ପଶୁ ପକ୍ଷୀ ୟାଙ୍କ କଥା କିଏ ବୁଝିବ? କମ୍ପାନୀ ଚେକ୍ ଡ୍ୟାମ୍ କରିକି ଚିରଦିନ ପାଇଁ ନଦୀକି ମାରିଦବ। ଦୁଇଟି ପଞ୍ଚାୟତରେ 11,000 ଲୋକ ବିସ୍ଥାପିତ ହେବେ। ସାଧାରଣ ଲୋକ ଚାଷ କରିକି, ଗରିବ ଲୋକ ଶ୍ରମ କରିକି ବଞ୍ଚନ୍ତି। ଇଏ ବିସ୍ଥାପିତ ହେଲେ କୋଉଠି ପାଇବେ କାମ? ସେଠି ଛୋଟ ବଡ଼ ଜଙ୍ଗଲ ଅଛି, ଝରଣା ଅଛି, ତାକୁ କିଣିକି ଟାଟା କମ୍ପାନୀ ତରଫରୁ ପାଣି ଦିଆଯିବ। ମୁଖ୍ୟ ଦାବି ଏମାନଙ୍କର ଜୀବନ ଜୀବିକା ସମସ୍ୟା ଉପରେ ଯୋଉ କମ୍ପାନୀ ଆଘାତ କରୁଛି ତାର ପ୍ରତିବାଦରେ। କୁଟିଗୁଡ଼ା ନଦୀ ପରେ ଯୋଉ ଚେକ୍ ଡ୍ୟାମ୍ କମ୍ପାନୀ କରୁଛି, ସେ କମ୍ପାନୀ ଚେକ୍ ଡ୍ୟାମ୍ କଲେ ଦୁଇଟି ପଞ୍ଚାୟତରେ 11,000 ଲୋକ ବିସ୍ଥାପିତ ହେବେ। ଏମାନେ ଯିବେ କୁଆଡ଼େ? ଆଙ୍କର ଜଳ ଚାଷ ଜମି ଚାଷ କରିବେ କେମିତି? ନଦୀର ପାଣି ଯଦି ଶୁଖିଯିବ, ଝରଣାର ପାଣି ଯାଇ ଶୁଖିଯିବ, ଇଏ ସାଧାରଣ ଲୋକ ଚାଷ କରିକି, ଗରିବ ଲୋକ ଶ୍ରମ କରିକି ବଞ୍ଚନ୍ତି। ଇଏ ବିସ୍ଥାପିତ ହେଲେ କୋଉଠି ପାଇବେ କାମ? ତାଙ୍କ ଗୃହପାଳିତ ପଶୁ, ଗାଈ ଗୋରୁ, ଛେଳି ମେଣ୍ଢା ଇଏ ପାଣି କେମିତି ପିଇବେ? ସେଠି ଛୋଟ ବଡ଼ ଜଙ୍ଗଲ ଅଛି, ଝରଣା ଅଛି, ସେ ସମସ୍ତ ଜଙ୍ଗଲର ଜୀବଜନ୍ତୁ, ପରିବେଶ ଦୂଷିତ ହେବ। କମ୍ପାନୀ ଚେକ୍ ଡ୍ୟାମ୍ କରିକି ଚିରଦିନ ପାଇଁ ନଦୀକି ମାରିଦବ, ପାଣି ଲୋକ ପାଇବେ ନାହିଁ। ସରକାର ସିନା ଲୋକଙ୍କ କଥା ବୁଝିବେ, ଜଙ୍ଗଲରେ ରହୁଥିବା ଜୀବଜନ୍ତୁ, ପଶୁ ପକ୍ଷୀ ୟାଙ୍କ କଥା କିଏ ବୁଝିବ? ତାକୁ କିଣିକି ଟାଟା କମ୍ପାନୀ ତରଫରୁ ପାଣି ଦିଆଯିବ, ଇଏ ଚାଷବାସ ପାଇବେନି। ଇଏ ଦେଶର ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ଜୁଏଲ ଓରାମ। ଇଏ ସବୁ ଆଦିବାସୀ ବିସ୍ଥାପିତ ହେବେ, ପାଣି ପାଇଁ ଆନ୍ଦୋଳନ କରିବାକୁ କଲେକ୍ଟର ଅଫିସ ଆସିଛନ୍ତି। 11,000 ଲୋକ ବିସ୍ଥାପିତ ହେବେ, କମ୍ପାନୀ ଚେକ୍ ଡ୍ୟାମ୍ କରିକି ତା ଫ୍ୟାକ୍ଟ୍ରିକି ପାଣି ନେବ। ଇଏ ସରକାର ଚାଲିଛି କେମିତି? ପୁଲିସ ଛିଡ଼ା ହେଇକି ଚେକ୍ ଡ୍ୟାମ୍ ତିଆରି କରୁଛି। ଜଙ୍ଗଲ ନଷ୍ଟ ହବ, ଜଳ ନଷ୍ଟ ହବ, ଜମି ନଷ୍ଟ ହବ, ପରିବେଶ ପ୍ରଦୂଷିତ ହବ ଏବଂ ସାଧାରଣ ଆଦିବାସୀ ବିସ୍ଥାପିତ ହେବେ। ଇଏ ନ୍ୟାୟରେ ସରକାର କମ୍ପାନୀକି ସହାୟତା ଯୋଗାଉଛନ୍ତି। ତାର ପ୍ରତିବାଦରେ ଏ ଲୋକ ମରିବେ, ନହେଲେ ଆନ୍ଦୋଳନ କରିକି ଜେଲ ଯିବେ। ୟା ପରବର୍ତ୍ତୀ ଅବସ୍ଥାର ସରକାର ଦାୟୀ ରହିବେ ଏ ଘଟଣା ପାଇଁ।